ଅଲ ଓଡିଶା ଅନୁସୂଚିତ ଜାତି ସଙ୍ଗଠନ ର ରାଜ୍ୟ ସ୍ତରୀୟ ବୈଠକବଲାଙ୍ଗିର ଯାଦବ ଭବନ ଠାରେ ଅଲ ଓଡିଶା ଅନୁସୂଚିତ ଜାତି ସଙ୍ଗଠନ ର ରାଜ୍ୟସ୍ତରୀୟ ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭୁବନ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସୁଧାଂଶୁ ଡାଙ୍ଗ, ଯଦୁମଣି ଗର୍ଡିଆ, ଲକ୍ଷ୍ମଣ କୁମାର ଭରାସାଗର, ସତ୍ୟାନନ୍ଦ ସୁନା, ସୀତାରାମ କୁମ୍ଭାର, ରତୀନ୍ଦ୍ର ରାୟ, ସୂର୍ଯ୍ୟକାନ୍ତି ଛତ୍ରିଆ, ବୈଦ୍ୟନାଥ ମହାନନ୍ଦିଆ, ଜୟରାମ ହରିପାଲ, ବାଲିଚରଣ ବାରିକ ପ୍ରମୁଖ ଯୋଗ ଦେଇ ବୈଠକରେ କେଉଟ, କୈବର୍ତ୍ତ, ଧୀବରଙ୍କୁ ଅନୁସୂଚିତ ଜାତିରୁ ବାଦ ଦେବା ନିମନ୍ତେ ଆଇନଗତ ପ୍ରସ୍ତୁତି ଏବଂ ଆନ୍ଦୋଳନକୁ ଜୋରଦାର କରିବାକୁ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମକୁ ଅର୍ଜୁନ ମୁଗ୍ରୀ ସଂଯୋଜନା କରିଥିବା ବେଳେ ଶେଷରେ ବିପିନ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ଅର୍ଗାନାଇଜେସନ ବାବଦରେ ଆମର ମୋଟୋ କ'ଣ, ସେଇ ବାବଦରେ ଏଇ ଅର୍ଗାନାଇଜେସନର ଲକ୍ଷ୍ୟ କ'ଣ, କେମିତି କଲେ ଆମେ ଧାରଣା ଦେଇକରି ବିସ୍ତୃତ ଭାବରେ ଆପଣଙ୍କର କରୁଛେ ଯେ ଆମର ଅର୍ଗାନାଇଜେସନର ଆଭିମୁଖ୍ୟ ତଥା ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ।
ମଞ୍ଚାସୀନ ସମସ୍ତ ଅଧିକାରୀ ବୃନ୍ଦ ତଥା ଏହି ସଭାକେ ସୁଦୂର ପ୍ରସାରରୁ ଆସିଥିବା ମୋର ବନ୍ଧୁମାନେ, ଭାଇମାନେ, ସମସ୍ତଙ୍କୁ ପ୍ରଣାମ। ଇମିଡିଏଟଲି ଆମକେ 6 ମାସ ଭିତରେ ଡିସିଜନ ଦିଏ ବୋଲିକିରି ଆମେ ସରକାରକେ ଜଣାମା, ପ୍ରତ୍ୟେକ ବ୍ଲକରେ ଧାରଣା ଦେମା। ଆର୍ ଆପଣମାନେ
ଡକ୍ଟର ଅର୍ଜୁନ ମୁଗ୍ରୀ, ସୋସିଆଲ ଆକ୍ଟିଭିଷ୍ଟ, ବଲାଙ୍ଗୀର। ଆଜି ଯୋଉ କାର୍ଯ୍ୟକ୍ରମ ଯାଦବ ଭବନରେ ଚାଲିছে, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଅର୍ଗାନାଇଜେସନ୍ ବୋଲି ଗୋଟେ ସଂସ୍ଥା ଗଢ଼ି ଉଠିଛେ। ଏଇଟା କେବଳ ଯେ ଆମେ ବଲାଙ୍ଗୀର କି ସମ୍ବଲପୁର କି କଳାହାଣ୍ଡି କି ନୂଆପଡ଼ା କି ଆମର ପଶ୍ଚିମ ଓଡ଼ିଶା ସ୍ତରୀୟ ନୁହଁ, ଏଇଟା ଅଲ୍ ଓଡ଼ିଶାକୁ ଯୋଡ଼ିବା ପାଇଁ ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରାଯାଇଛେ। ଏଥିରେ କୋଷ୍ଟାଲ ବେଲ୍ଟରୁ ମଧ୍ୟ ବହୁତ ଗୁଡ଼ିଏ ନେତୃବୃନ୍ଦ ବ୍ୟକ୍ତିତ୍ୱ ସହମତି ଦେଇଛନ୍। ଆଉ ସେଇ ସହମତି ଭିତ୍ତିରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଅର୍ଗାନାଇଜେସନ୍ ଜାଗି ଉଠିଛେ। ଆଉ ଆଜିର କାର୍ଯ୍ୟକ୍ରମର ପ୍ରମୁଖ
ଉଦ୍ଦେଶ୍ୟ
କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲା ଯେ କେକେଡି, କେଉଟ, କୈବର୍ତ୍ତ, ଧୀବର ମାନେ ଯେଉଁ ସିଡ୍ୟୁଲ୍ କାଷ୍ଟର ସିଂହଭାଗ ରିଜର୍ଭେସନର ଯେଉଁ ଉପଲବ୍ଧି ସେମାନେ ହାସଲ କରି ନେଇଯାଉଛନ୍, ଅନଟଚେବୁଲ୍ ଲୋକ ଯେଉଁ ସିଡ୍ୟୁଲ୍ କାଷ୍ଟର ବେନିଫିଟ୍ ଉଠେଇବାର କଥା, ଯେଉଁ ଟଚେବୁଲ୍ କାଷ୍ଟର ଯେଉଁ ପଶି ଆସିକରି ସେମାନେ ସବୁ ସୁବିଧା ସୁଯୋଗ ନେଇଯାଉଛନ୍ତି, ସେଥିପାଇଁ ଆମର ଏ ଲଢ଼େଇର ଶୁଭାରମ୍ଭ ଏଇଟା କରୁଛୁ।